ସାର୍, ମୁଁ ଟିକେ ଘରକୁ ଯାଇଥାନ୍ତି 3 ତାରିଖ ଦିନ ସାର୍।
ଆରେ, ଘରକୁ ଯିବୁ? ତୁ ପରା 2 ମାସ ତଳେ ଯାଇଥିଲୁ। କେତେ ଥର ଯାଉଛୁ ଘରକୁ କି? ଏଠି କାମ କିଏ କରିବ ଏଠି?
ସାର୍, କିଛି କଥା ନାହିଁ ସାର୍, ଆପଣ ଟେନସନ୍ ନିଅନ୍ତୁନି ସାର୍। ମୋ ଜାଗାରେ କାମ କରିବାକୁ ମୁଁ ପିଲାଙ୍କୁ ଆଡ଼ଜଷ୍ଟ କରିଛି। ଆହୁରି ଅନେକ ପିଲା ବି ଅଛନ୍ତି ଯେଉଁମାନେ ଓଟି କରିବା ପାଇଁ ରାଜି। ଠିକ୍ ଅଛି ସାର୍, 3 ତାରିଖ ଦିନ ମୁଁ ଟିକେଟ୍ କାଟିଛି, final ticket sir. Please sir, accept sir.
ହଉ ଯା, ହେଲେ ଶୁଣ, ଯୋଉ ଟାଇମ୍ରେ ତୁ ରିଟର୍ଣ୍ଣ ଟିକେଟ୍ କାଟିଛୁ, ଯଦି ସେଇ ଟାଇମ୍ରେ ତୁ ନ ଆସିଲୁ, 10 ଦିନ ପାଇଁ ଛୁଟି ନେଇଛୁ, ତାହେଲେ ତୋର ଦରମା ବନ୍ଦ, ଛୁଟି ଆକ୍ସେପ୍ଟ ହେଇପାରିବ ନାହିଁ, ବୁଝିପାରୁଛୁ?
Thank you sir, thank you sir, thank you so much sir. Sir, ଆପଣ ମୋତେ ପୁରା ଖୁସି କରିଦେଲେ ସାର୍। ମୁଁ ତା ପୂର୍ବରୁ ଫେରି ଆସିବି ସାର୍, ଆପଣ ଟେନସନ୍ ନିଅନ୍ତୁନି ସାର୍। Thank you sir. ଓହୋ, ପୁରା ଖୁସି ହେଇଗଲି। ମୋ ବୁଢ଼ା ମୋତେ ପୁରା ଖୁସି କରି ପକେଇଲା ରେ। ଘରକୁ ଯିବି 2 ମାସ ପରେ, କି ମଜା! ସାବିତ୍ରୀଟା ଅଛି। ଓ, କାଲି ମାର୍କେଟିଂ କରିବି ମୁଁ ଭାଇକି ଧରିକି। ଅନିଲ ଭାଇ, ଅନିଲ ଭାଇ, ଆରେ ଉଠ ଉଠ, ସକାଳ ହେଲାଣି ପୁରା। ଡିମାର୍ଟ ଯିବାନି କି? ଆମେ ମାର୍କେଟିଂ କରିବା, ଘରକୁ ଯିବା ଭାଇ, ଘରକୁ ଯିବା। କେତେ ଶୋଉଛ? ଅନିଲ ଭାଇ, ଅନିଲ ଭାଇ, ଉଠ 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 ଉଠ, ଓ ଅନିଲ ଭାଇ।
ଆରେ ସୁଶାନ୍ତ, ତମେ ଏତେ ସକାଳୁ କ'ଣ ହେଇଛି? କ'ଣ ପାଇଁ ଏତେ ରାତିରେ ପାଟି କରୁଛ? ଆଉ ଟିକେ ଶୋଇ ପଡ଼ିଥାନ୍ତି। ନିଦଟା ପୁରା ଖରାପ କରିଦେଲ ତ, ପୁରା ବେକାର କରିଦେଲ ନିଦଟା। ବଢ଼ିଆ ସ୍ୱପ୍ନ ଗୋଟେ ଦେଖୁଥିଲି, ସ୍ୱପ୍ନ ରାଇଜରେ ବୁଲୁଥିଲି ମୁଁ। ଆଉ କ'ଣ ହେଲା?
ହବ କ'ଣ ଆଉ, କିଛି ହେଇନି। ଭାଇ ଘରକୁ ଯିବ, ଛୁଟି ମିଳିଯାଇଛି, ବୁଝିଲ ନା ନାଇଁ? ଚାଲ ଟିକେ ଯିବା ଡିମାର୍ଟ ଆଡ଼େ ଟିକେ ଯିବା, କିଛି ସପିଂ କରିବା। ଚାଲ ଉଠ ଜଲ୍ଦି।
ଆରେ ବାବରେ ବାବୁ, ସୁଶାନ୍ତ, ଆରେ ଏଗୁଡ଼ା ଏତେ ଜିନିଷ ନେଇକି ଯିବ ଘରକୁ? ଏଟା ବୋହିବ କିଏ? ହଁ, ଆରେ ବାବା।
ଭାଇ, ତମେ ବୁଝିପାରିବନି ଭାଇ, ବୁଝିଲ କି? ତମେ ଖାଲି ଥରେ ବାହା ହେଇଯାଅ, ତାପରେ ଜାଣିବ ସବୁ। ନନେଲେ ପରା ଘରକୁ ଘରଣୀ ପୁରେଇବନି। ମୁଁ ତ ତଥାପି ଯାଉଛି ସାବିତ୍ରୀ ସିଜନଟା, ନନେଲେ କିଛି ରହିବନି ଭାଇ, ସଂସାର ପୁରା ଓଲଟ ପାଲଟ ହେଇଯିବ। ଏତେ ଦୂରରୁ ଯାଉଛି ମୁଁ ସାବିତ୍ରୀ, ସାବିତ୍ରୀରେ ମଜା କରି ତମେ ସେଗୁଡ଼ା ବୁଝିପାରିବନି। ତମେ ଖାଲି ବାହା ହେଇସାର, ସାବିତ୍ରୀରେ ମଜା ତମେ ଜାଣିବ। ଉଫ୍, ମଜା ପୁରା ଗୋଟେ ଅଲଗା ପ୍ରକାର ମଜା। ଓହୋ, ଶଳା ସୁପରଭାଇଜରଟା ଛୁଟିଟା ଦେଇଦେଲା, ପୁରା ଏତେ ଖୁସି ଆଉ କହି ହେଉନି। ଇଚ୍ଛା ହେଉଥିଲା ଶଳାକୁ କୁଣ୍ଢେଇକି କିସ୍ ଫିସ୍ କରି ପକେଇଥାନ୍ତି। ଓଃ ଭାଇ, ଗୋଟେ ଖୁସି ଗୋଟେ ସାବିତ୍ରୀ। ସାବିତ୍ରୀ ଓଷା, ସାବିତ୍ରୀ ଓଷା, କେତେ କରିଛି ମୁଁ ଆଶା, ସ୍ତ୍ରୀ ହାତରୁ ମୁଁ ଖାଇବି ଘଷା, ଫଳ ଖାଇବି, ମୂଳ ଖାଇବି, ଘଷା ଖାଇବି ରେ। ସାବିତ୍ରୀ ଓଷା, ଆରେ ସାବିତ୍ରୀ ଓଷା। ଓହୋ, मजा आसेगा, मजा आसेगा जब ମୁଁ घर पहुंचेगा। ଚମତ୍କାର। ରଞ୍ଜନା, ଦେଖିଲ ଦେଖିଲ, ତମ ପାଇଁ ତମ ଅଣ୍ଡିର ଆଜି କ'ଣ ଆଣିକି ଆସିଛି ଦେଖ। ଆଜି ତମେ ଶାଢ଼ୀଟା ପିନ୍ଧିକି ବହୁତ ଖୁସି ଦେଖାଯାଉଛ, ବୁଝିଲ ନା ନାଇଁ? ଓହ, ଚମତ୍କାର। ମୁଁ ତମ ପାଇଁ କେତେ ଜିନିଷ ଆଣିଛି ଦେଖ, ଆଗ ଦେଖ।
ଆଲୋ ଆଲୋ, ମୋ ଅଣ୍ଡିର କେତେ ଜିନିଷ ଆଣିଛି ଲୋ ମା! ଦେଖି ଦେଖି ଟିକେ କ'ଣ ହେଇଛି, କେତେ ଜିନିଷ ହେଇଛି ଲୋ ମା! ବହୁତ ଖୁସି ଆଜି ମୁଁ, ମନ ଖୁସି କରିଦେଲ ମତେ ଧନ। ଧନ, ଗୋଟେ କଥା କହିବି? ଗଞ୍ଜେଇଆ ସ୍ତ୍ରୀ କହୁଥାଏ ବସି, ମୋ ଅଣ୍ଡିର ଭାରି ଖୁସି। ମଦୁଆ ମାଇପ କହୁଥାଏ ବସି, ଏଇ ଦେଖ ମୋ ଷଣ୍ଢ କେମିତି ଗରଜିକିରି ଆସୁଛି। ହେଲେ ମୁଁ କହୁଛି, କାଉରେ କାଉ, ମୋ ଅଣ୍ଡିରକୁ କହିଦେ ସବୁ 2 ମାସକୁ ଥରେ ନାକେ ଏମିତି ଆସୁଥାଉ।
ଆଉ ବୁଝିଲ, ଅଧଘଣ୍ଟା ହେଲା ଆସିଲେଣି, ତମେ ମୋତେ କାଉ ବଗ ଦେଖାଉଛ। ପାଣି ଫାଣି ଟିକେ କଥା ପଚାରିବନି? ପାଣି ଟିକେ ପିଇଛି କି ନାହିଁ, କ'ଣ କେମିତି, ଗୋଡ଼ ଟିକେ ଘଷିଦେବା, କିଛି ନାହିଁ। କାଉ ବଗ ମଦୁଆ।
ହେ ଯା, ପାଣି ଫାଣି କିଛି ମିଳିବନି। ହେ ବଡ଼ ବେକାର ଲୋକ ତମେ, ଏଗୁଡ଼ାକୁ ଆଣିକି ଯାଇଛ? ହେଁ, ନାଇଁ ନାଇଁ, ଏଗୁଡ଼ାକୁ ଆଣିକି ଯାଇଛ? ଦେଖିଆ କହିଲ, ମୁଁ କାଲି ଓଷା କରିବି, ରାତି ପାଇଲେ ସାବିତ୍ରୀ ବ୍ରତ ଅଛି। ହେଁ, ତମେ ଆଣିକି ଯାଇଛ, ୟା ଦେହରେ ଲୁଗା କାଇଁ, ଚୁଡ଼ି କାଇଁ, ଅଳତା କାଇଁ, ନେଲ୍ ପଲିସ୍ କାଇଁ? ମେନ୍ ଜିନିଷ ଗୁଡ଼ା ତ ଆଣିନ, ମୁଁ ପୂଜା କେମିତି କରିବି ମୁଁ? ହେଁ, ଏ ପୁରୁଣା ଲୁଗା ପିନ୍ଧିକି ଯିବି? ନାଇଁ ନାଇଁ, ଏଇ ପୁରୁଣା ଲୁଗା ପିନ୍ଧିକି ଯିବି ମୁଁ? ହେଇପାରିବ ନାହିଁ। ତୁରନ୍ତ ଯାଅ ଏବେ, ତୁରନ୍ତ ଯାଅ, ଲୁଗା ଧରିକି ଆସ ମୋ ପାଇଁ, ହେଲା?
ରଞ୍ଜନା, ତମେ ବୁଝିଲ, ତମେ ବହୁତ।
ମଜା କରିବା ଲୋକ। ତମର ପା 30 ଖଣ୍ଡ ଶାଢ଼ୀ ଅଛି, ଆହୁରି କ'ଣ ଶାଢ଼ୀ ଆଣିବ? ନେଲ୍ ପଲିସି ବସ୍ତେ ହବ ଅଛି, ଶୁଖିକିରି ଗଲାଣି ଯେ ଛୁଆ ଖେଳିଲେଣି ନେଇକି ତାକୁ। ହେଁ, ଅଳତାରେ ପରା କାନ୍ଥ ଯାକ ମାରିକିରି ବିଲିବିଲା କରୁଛୁ ଯେ ନାହିଁ ନଥିବ, ବିଚିତ୍ର ଦେଖାଯାଉଛି। ତମେ ଆହୁରି ଗୋଟେ କହୁଛ କ'ଣ? ଏଗୁଡ଼ା କ'ଣ ହବ ଆଣିକି? ବେକାର ଜିନିଷ ଗୁଡ଼ା ଆମର ଏତିକିରେ ହେଇପାରିବନି।
ହେ, ପାଟି କରନି ମ, ବେକାର କଥା କହୁଛ ତମେ। ଶାଢ଼ୀ 30 ଖଣ୍ଡ ଅଛି, 22 ଖଣ୍ଡ ତ ଅଛି ମୂଳରୁ ଶାଢ଼ୀ, 30 ଖଣ୍ଡ କୋଉଠୁ ଆଣିଲ? ଆହୁରି 8 ଖଣ୍ଡ ମିଛରେ ବଢ଼େଇ ଦଉଛ। ହେଇଠି ମୁଁ କ'ଣ କହୁଥିଲି କି, ଏ ଶାଢ଼ୀ ନ ଆଣିଲେ ହୁଅନ୍ତାନି? ଆମ କେଶବ ନୁହେଁ କି, କେଶବ ତା ମାଣ୍ଡୁକୁ ଗୋଟେ ଭଲ ଡ୍ରେସ୍ ଦେଇଛି, ବୁଝିଲେ କି? 3000 ଟଙ୍କା ପଡ଼ିଲା। ତମେ ମୋ ପାଇଁ ସେଇ ଡ୍ରେସ୍ରୁ ହଳେ ଆଣନ୍ତନି? ଆଉ ଶାଢ଼ୀ ଚୁଡ଼ି ତ ଯାହା ଅଛି ତ ଅଛି, ଚୁଡ଼ି ହଳେ ଆଣିବ ଆଉ ନେଲ୍ ପଲିସ୍ ଗୋଟେ ଆଣିବ, ହେଲା? ଆଉ ଶୁଣ, ଫଳମୂଳ ସବୁଥିରୁ କେଜିଏ ଲେଖା ଆଣିକି ଆସିବ। କଦଳୀ କାନ୍ଧିଏ, ନଡ଼ିଆ 10 30ଟା ହେଲେ ହେଇଯିବ, ଶାଗୁ 2 କେଜି, ଏତିକି ଜିନିଷ ଆଣିକି ମୋ ପାଇଁ ଆସ। ମୋ ଧନଟା ପରା, ମୋ ଗୁଣ୍ଡଟା ପରା।
ବୁଝିଲ ରଞ୍ଜନା, ତମେ ବି ନା ବେଳେବେଳେ ଏମିତି ଅଜବ ଯୁକ୍ତି ଗୋଟେ କର ନା, ପୁରା ଟେନସନରେ ପଡ଼ିଯାଏ। ଆମେ ତ ଲୋକ ମୂଳରୁ ଯୋଡ଼େ, ହେଁ, ସବୁଥିରୁ 2ଟା କି 3ଟା ଲେଖାଏଁ ଆଣିଲେ ଆମର ବଳିବ ଆହୁରି। ତମେ କ'ଣ ଅଧ କେଜି, କେଜି, ନଡ଼ିଆ 20 30ଟା, ମୋତେ କ'ଣ ଗାଁଟା ଯାକ କ'ଣ ଖାଇଲା ଭଳିଆ କ'ଣ କହିଲଣି ମୋତେ? ଏତେ କ'ଣ ହେବ? ସବୁଥିରୁ 2ଟା ଲେଖାଏଁ ଆଣିଲେ ହେବ ନାହିଁ?
କ'ଣ ହେଲା? 2ଟା 3ଟା ଆଣିକି ଆସିବ? ହୁଁ, ମୋ ଅଣ୍ଡିରା ପୁନେରେ କାମ କରୁଛି ରେ, ମୋର ଯୋଉ ଇଜ୍ଜତ, ମୋର କେତେ ନାଁ, ତମେ କ'ଣ ମୋ ନାଁ ପାଣି ମାଟିରେ ମିଶେଇବ? ହେଁ, ଏତେ ଦିନ ପରେ ଆଇଛ, ହେଁ, 2ଟା 3ଟା ଆଣିକି ଆସିବ? ଶୁଣ, ଖବରଦାର କହିଦେଉଛି, ମୁଁ ଯେତିକି ନାକେ କହିଛି, ଯଦି ତା ଦେହରୁ 1 ଗ୍ରାମ କମିବ, ସାବିତ୍ରୀ କରିବିନି କହୁଛି, ବୁଝିଲ? ସାବିତ୍ରୀ କରିବି ନାହିଁ।
ସାବିତ୍ରୀଟା ଆକ୍ଚୁଆଲି ତମ ବାପା ଘରୁ ଯାହା ଆସେ ସେଇଥିରେ ହେବା କଥା। ତମ ବାପା ତ ମୂଳରୁ ମୋତେ ଦେଇଛନ୍ତି 2000 ଟଙ୍କା, ମୁଁ ତ ପୁନେରୁ ଆଣିକି ଆସିଛି 4000। ତମେ ଏଠି ଯେଉଁ ହିସାବଟା ମୋତେ ଦେଲଣି, ଡ୍ରେସ୍ 3000, ଆହୁରି କଦଳୀ କାନ୍ଧିଏ, ନଡ଼ିଆ 20 30, ଏ ସବୁ ଯାକ ତ ମିଶିଲେ ପ୍ରାୟ 10,000 ହେବ। 8000 ଟଙ୍କା ମୁଁ ତ ମାଇନସ୍ ରହିଗଲି। ମୁଁ କେଉଁଠୁ ଆଣିକି ଆସିବି ଏତେ ପଇସା? ଏଁ?
ଏ ଅଣ୍ଡିର, ଯେତିକି କହିଲି ସେତିକି କର। ମୋ ବାପା ଘର ଲୋକ ଯଦି ମଝିରେ ପୁରେଇବୁ, ତାହେଲେ ମୋଠୁ ବଳି ଖରାପ ଲୋକ କେହି ହେବେ ନାହିଁ କହୁଛି। ଆଜି ରାତିରେ ବାକି ଅଛି, ପୁଣି କାଲି ସକାଳେ ସାବିତ୍ରୀ। ରାତିରେ କିଛି ବି ହେଇପାରେ ଅନ୍ଧାରରେ, ହେଲା? ତେଣୁ ଚୁପଚାପ ଯା, ଯେତିକି କହିଲି ସେତିକି ଧରିକିରି ଆସ। ହଁ, ଖବରଦାର। ଆରେ, କିଛି ନ କହିଲାଠୁ ପ୍ରତି କଥାରେ କଥାରେ ମୋ ବାପା ଘର ଲୋକକୁ ମଝିରେ ପୁରେଇବାଟା ତମର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି ଦେଖୁଛି। ହେଁ, ବନ୍ଦ କର ଇଏ, ଚୁପଚାପ ଯାଇକି ଧରିକି ଆସ।
ଓହୋ ହୋ, ଶଳା କେତେ ଆଶା କରିକି ଆସିଥିଲି, ଫଳ ଖାଇବି, ମୂଳ ଖାଇବି, ସ୍ତ୍ରୀ ହାତରୁ ଘଷା ଖାଇବି। ହେଲେ ଏଠି ଦରମା ମୋତେ ମିଳିନାହିଁ, ଇଏ ମୋତେ 10,000 ଟଙ୍କା ମାଇନସ୍ କରିସାରିଲାଣି। ଶଳା ବଜାତ ମାଇକିନା, କିଛି କହିନାହିଁ ମୁଁ, ଏତେ କଥା ଶୁଣେଇ ଦେଇଗଲା। 1 ଗ୍ରାମ କମିଲେ କହିଛି କୁଆଡ଼େ ସାବିତ୍ରୀ କରିବନି। ସାବିତ୍ରୀ ନ କଲେ ତ ଶଳା ମୁଁ ଯେଉଁ ପାପ କାମ କରିଛି, ଗଲା ମୋ ଜୀବନ ମାଟିରେ ମିଶିଲା। ଆଉ 10 ବର୍ଷ ଭିତରେ ପ୍ରାୟତଃ ସଫା। ଓହ, ସାବିତ୍ରୀ ହେବା ଦରକାର ନିହାତି, ଯାହା ପଛେ ହେଇଯାଉ, ସାବିତ୍ରୀ ଆସିଛି ମାନେ ପୁରା କରିକି ଯିବି।
ଏ ମା ବୃନ୍ଦାବତୀ ମା, ମା ଲୋ ମା, ମୋ ଅଣ୍ଡିରଟାକୁ ବହୁତ ଦିନ ବଞ୍ଚେଇ ରଖିଦେଲୁ ମା। ମୋ ଆୟୁଷ ତାକୁ ଦେଲୁ ମା, 150 200 ବର୍ଷ ବଞ୍ଚିକି ଥାଉ ମା ଲୋ ମା, ତାକୁ ଦୀର୍ଘାୟୁ କର। ହେଲେ ମା, ଗୋଟେ କଥା ମନେ ରଖିଥା ମା, ମତେ ବି ତା ସାଙ୍ଗେ ରଖିବୁ ମା, ମତେ ଭୁଲିବୁ ନାହିଁ, ନହେଲେ ସିଏ ମୁଁ ଗଲା ପରେ ଆଉ କାହା ସାଙ୍ଗେ ଡାରନା ହେବ। ମା ଲୋ ମା, ସାହା ହୋଲୋ ମା। ହେଇଟି ଶୁଣୁଛ, ଆଜି ସାବିତ୍ରୀ ମୁଣ୍ଡିଆ ମାରୁଛି ଏଇଠି, ବୁଝିଲ କି? ଆଉ କାଲି ଯଦି କ'ଣ ଟିକେ କହିଦେଇଛି ଖରାପ ଭାବିବନି ଆଉ, ବୁଝିଲ କି? ମୁଁ ଟିକେ ରାଗି ଯାଇଥିଲି ତ, ତମ ବାପା ଘର କଥା କହିଲ, ସେଇଥିରୁ ମୁଁ ଟିକେ ରାଗିଗଲି। ମୋ ଧନ, ଆଉ ସେମିତି କେବେ କହିବନି। ଆଉ ଆଜି ସାବିତ୍ରୀଟା ଆଉ ହେଲା, ଆଜି ମୁଁ ଟିକେ ମୁଣ୍ଡିଆ ମାରୁଛି, ଆଉ ଆଶୀର୍ବାଦ କର ମତେ, ହେଲା?
ଆଉ କେଉଁଠୁ ଆଶୀର୍ବାଦ ଆଣିକି ଆସିବି? କାଲି ପରା ସାଙ୍ଗଠୁ 10,000 ଟଙ୍କା ଆଣିକି ଆଶୀର୍ବାଦ କରିଛି। ଆଉ ଏଇନେ 2 ମାସ ଯାକେ ମୋତେ କିଛି ଆଶୀର୍ବାଦ କିଛି ଆଉ କହନାହିଁ। ମୁଁ ଯାଇକି ସେଠି କାମ କରି ତା ପଇସା ସୁଝି ସାରେ ଆଗ, ତାପରେ ଯାଇକିରି ଯାହା। ହଉ ହଉ, ଛାଡ଼ ସେ କଥା। ଆଉ କ'ଣ ରୋଷେଇ କରିଛ ଟିକେ କହିଲ, ଭାରି ଭୋକ, ଜଲ୍ଦି ଦିଅ ଦୁଇଟା ଖାଇଦେବା ଆଉ।
କ'ଣ ହେଲା, କ'ଣ ହେଲା? ତମର ତ ଭାରି ଭୋକ ଦେଖୁଛି।
ସକାଳୁ ମୁଁ କିଛି ଖାଇନି, ପୂଜା କରୁଛି, ଆଉ ତମେ ଖାଇବ କହିଲଣି। ଏଇଆ କ'ଣ ଆମ ଭଲ ପାଇବା? ଏଇଥିପାଇଁ ତମେ ମୋତେ ବାହା ହେଇଛ? ଏକା ଏକା ଖାଇଦେବ, ମୁଁ ଖାଇନି? କେମିତି ତମେ ଏମିତି କହିପାରୁଛ? ଏମିତି ସ୍ୱାର୍ଥପର ହେଇଗଲ ତମେ ସୁଶାନ୍ତ? ତମେ ମୋ ସୁଶାନ୍ତଟି? ହଁ, ଛି, ମୁଁ ଏ କଥା ତମକୁ ଆଶା କରିନଥିଲି, ଆଦୌ ନୁହେଁ।
ଶଳା, ଏତେ ଦୂରରୁ ମୁଁ ଆସିଛି, ଟିକେ ସାବିତ୍ରୀ ଦେଖିବି, ସାବିତ୍ରୀ ପୂଜାଟା ହେବ, ଟିକେ ସ୍ତ୍ରୀ ହାତରୁ ଟିକେ ଖାଇବି, ହେଁ, ଟିକେ ସେ ମୋତେ ଗୋଡ଼ ହାତ ଟିକେ ଘଷିଦେବ, ଟିକେ ସ୍ନେହ ଶ୍ରଦ୍ଧା କରିବ ବୋଲି। ହେଲେ ଏଠି କ'ଣ ଦେଖୁଛି ମୁଁ? ଇଏ ଶଳା ବଜାତ ମାଇକିନା ଶାଢ଼ୀ ପିନ୍ଧିବା ବଦଳରେ ଡ୍ରେସ୍ ପିନ୍ଧିଛି। ଖାଇବାକୁ ମାଗିଲେ କହୁଛି କ'ଣ ନା ମୁଁ ଖାଇନି। ଇଏ କ'ଣ ସାବିତ୍ରୀ? ଇଏ କି ପ୍ରକାର ସାବିତ୍ରୀ? ଯେଉଁଠି ସତ୍ୟବାନଙ୍କର ଇଜ୍ଜତ ନାହିଁ, ଯେଉଁଠି ସତ୍ୟବାନଙ୍କର ମହତ ନାହିଁ, କିଛି ନାହିଁ। ଛାଡ଼, ମୁଁ ଯାଉଛି ସେ କାଳିଆ ଭାଇ ପାଖରେ କିଛି ଖାଇକିରି ଆସେ। ଭୋକରେ ପେଟ କ'ଣ କ'ଣ କଲାଣି, ଆଉ ସହି ହେଉନି। ବୁଝିଲ ରଞ୍ଜନା, ମୁଁ ଯେତେବେଳେ ଆସିଥିଲି ପୁନେରୁ, ତମେ ଖୁସି ହେଇକିରି ଗୋଟେ ଗୀତ ଗାଇଥିଲ। ଆଜି ମୋ ମୁହଁରୁ ଦୁଇ ପଦ ଶୁଣ। ସରିଲା ଛୁଟି, ଯାଉଛି ମୁହିଁ ଦାଦନ ଖଟି, ଛାଡ଼ି ମୋ ମାଟିରେ। କେତେ ଯେ ଦୁଃଖ ଯନ୍ତ୍ରଣାକୁ ଛାତିରେ ବୋହି ଯାଇଛି, ଯିଏ ଜାଣିଛି ସେହି। ଯାଉଛି ମୁହିଁ ଦାଦନ ଖଟି, ଛାଡ଼ି ମୋ ମାଟିରେ। ଆସେ ନିଜ ଘର ଯେବେ କୁଣିଆ ହୋଇ, ଛାତିରେ ପଥର ଶିଳାକୁ ଥୋଇ, ଆଖିରୁ ଲୋତକ ଯାଇ ବୋହି। ଯାଉଛି ମୁହିଁ ଦାଦନ ଖଟିରେ, ଛାଡ଼ି ମୋ ମାଟିରେ।